ପାରିବାରିକ ବିବାଦ ମାମଲାରେ କୋର୍ଟରେ ପହଞ୍ଚିଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ଉଭୟ ବର୍ଷା ଏବଂ ଅନୁଭବ। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି। ପୁଣି ଥରେ ଅନୁଭବ ବର୍ଷାଙ୍କୁ ନେଇ ଏ ଖବର। ପାରିବାରିକ ବିବାଦ ମାମଲାରେ କୋର୍ଟରେ ପହଞ୍ଚିଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ଉଭୟ ବର୍ଷା ଏବଂ ଅନୁଭବ। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ସେ କୋର୍ଟରେ ପହଞ୍ଚିଥିଲେ ଏବଂ ନିଜ ଚାମ୍ବରରେ ମଧ୍ୟ ସେ ବାବଦରେ ବିଚାରପତି ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଏ ବାବଦରେ ଆଶା ମଧ୍ୟ କରାଯାଇଥିଲା କିଛି ନିଷ୍କର୍ଷ ବାହାରି ପାରିବ ଏବଂ କୁହାଯାଉଥିଲା କି ଆଲୋଚନା ସଫଳ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ପୁଣି ଥରେ ପାରିବାରିକ ବିବାଦ ମାମଲାରେ କୋର୍ଟରେ ପହଞ୍ଚିଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ଉଭୟ ବର୍ଷା ଏବଂ ଅନୁଭବ। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ଏ ସୂଚନା ରହୁଛି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲା, ପାରିବାରିକ ବିବାଦ ମାମଲା। ପାରିବାରିକ ବିବାଦ ମାମଲାରେ କୋର୍ଟରେ ପହଞ୍ଚିଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଫ୍ୟାମିଲି କୋର୍ଟରେ ସେମାନେ ପହଞ୍ଚିଥିବାର ସୂଚନା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଗୌତମ, ଅନୁଭବ ଏବଂ ବର୍ଷା ପୁଣି ଥରେ ଫ୍ୟାମିଲି କୋର୍ଟରେ ପହଞ୍ଚିବାର ଖବର।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯଦି କହିବା ପୂର୍ବ ତାରିଖରେ ଯେତେବେଳେ ଉଭୟ ଆସିଲେ, ଉଭୟଙ୍କ ମଧ୍ୟରେ କିଭଳି ଭାବରେ ଆପୋଷ ସମାଧାନ କରାଯାଇପାରିବ ସେ ନେଇ ଯୋଉ ରହିଛନ୍ତି ପାରିବାରିକ ଅଦାଲତର ଯୋଉ ଜଜ୍, ସେ ଉପରେ ଉଦ୍ୟମ କରିଥିଲେ ଏବଂ ପ୍ରଥମ ଦଫାରେ ଯେତେବେଳେ ତାଙ୍କୁ ଉଦ୍ୟମ କରିଥିଲେ, ତାଙ୍କୁ ହୁଏତ ଅନୁଭବ ହେଇଛି ଯେ ଏଥିରେ ଆଉ କିଛି ସମୟ ଦିଆଗଲେ ବା କାଉନସେଲିଂ ବା କନସିଲିଏସନ କରାଗଲେ ହୁଏତ ଉଭୟ ପକ୍ଷ ଗୋଟେ ଆପୋଷ ସମାଧାନରେ ପହଞ୍ଚି ପାରିବ ବୋଲି। ତେଣୁ ସେ ପୁନର୍ବାର ସେ ପ୍ରକାର ନେଇ ଯଦିଓ ସେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯେ ଆଜି ମଧ୍ୟ ସେ କାଉନସେଲିଂ ପାଇଁ ତାଙ୍କୁ ଉଭୟଙ୍କୁ ଡକାଇଛନ୍ତି। ତେଣୁ ଅପରାହ୍ନ 2ଟା ବେଳେ ତାଙ୍କ ଧାର୍ଯ୍ୟ କରାଯାଇଥିଲା। ଉଭୟ ଆସି ପହଞ୍ଚିଛନ୍ତି। ପ୍ରଥମେ ବର୍ଷା ଆସିଲେ ଏବଂ କିଛି ସମୟ ପରେ ଅନୁଭବ ମହାନ୍ତି ମଧ୍ୟ ଆସି ପହଞ୍ଚିଥିଲେ। ଉଭୟ ପହଞ୍ଚିଲା ପରେ ବର୍ତ୍ତମାନ କୋର୍ଟ ରୁମରେ ଉଭୟ ହାଜର ହେଇଛନ୍ତି ଏବଂ ଉଭୟଙ୍କ ଭିତରେ ଯେହେତୁ କୋର୍ଟର ଅନ୍ୟ କିଛି କାର୍ଯ୍ୟ ରହିଛି, ଆଉ କିଛି ସମୟ ଭିତରେ ଉଭୟକୁ କୋର୍ଟ ନିଜେ ତାଙ୍କ ଚାମ୍ବରରେ ବସି କିଛି ସମୟ ଆଳାପ ଆଲୋଚନା କରିବାର ସମ୍ଭାବନା ଅଛି ଏବଂ ଉଭୟଙ୍କ ମଧ୍ୟରେ କିଭଳି ଆପୋଷ ଭାବରେ ସମସ୍ୟାର ସମାଧାନ କରାଯାଇ ପାରିବ, ଯଦି କୌଣସି ସୁଯୋଗ ଥାଏ ବା କୌଣସି ସମ୍ଭାବନା ଥାଏ, ତାକୁ ଏକ୍ସପ୍ଲୋର କରିବା ଲାଗି ଏ ପ୍ରକାର ଉଦ୍ୟମ କରାଯାଇଛି। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଯୋଉ ବିଚାରପତି ରହିଛନ୍ତି ତାଙ୍କର ଯୋଉ ଉଦ୍ୟମ ରହିଛି, ସେ ଉଦ୍ୟମରେ କେତେ ପ୍ରକାରର ସଫଳତା ମିଳିଲା। ରଶ୍ମି,
ଉଭୟଙ୍କ ଓକିଲଙ୍କ ତରଫରୁ କଣ କୁହାଯାଉଛି, ଆଜି କିଭଳି କଣ ଆଲୋଚନା କରାଯାଇପାରେ ଅନୁମାନ କରାଯାଉଛି?
ଦେଖନ୍ତୁ, ସେଦିନ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ସେଥିରେ ବିଶେଷ କିଛି ଫଳ ହୋଇନଥିଲା। ଯଦିଓ ଉଭୟ ପକ୍ଷଙ୍କ ସହ ଆମେ ଯେତେବେଳେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲୁ, ବର୍ଷା ସିଧାସଳଖ କିଛି ନ କହିଥିଲେ ମଧ୍ୟ ଅନୁଭବ କହିଥିଲେ ଯେ ଏସବୁ ଜିନିଷରେ ବିଶେଷ କିଛି ଫଳ ହେଲା ଭଳି ଲାଗୁନାହିଁ। ତେବେ ଯାହା ବି ହେଉନା କାହିଁ, ବର୍ତ୍ତମାନ ଉଭୟ ପୁନର୍ବାର ଯେହେତୁ କୋର୍ଟ ନିଜେ ଅନୁଭବ କରିଛନ୍ତି ଯେ ଉଭୟଙ୍କ ଭିତରେ ଆଲୋଚନା କରାଗଲେ କିଛି ଗୋଟେ ସୁଫଳ ମିଳିପାରେ, ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଡାକିଛନ୍ତି। କିନ୍ତୁ ସବୁ କିଛି କାରଣ ଦେଖନ୍ତୁ, ଯେତେବେଳେ ସେ ଆଲୋଚନା ହଉଛି ସେଥିରେ କେବଳ ରହୁଛନ୍ତି ସମ୍ପୃକ୍ତ ବିଚାରପତି ଏବଂ ଏଇ ଦୁଇ ବ୍ୟକ୍ତି ଦୁଇ ଜଣ ଉପସ୍ଥିତ ରହୁଛନ୍ତି, ତାଙ୍କ ଚାମ୍ବରରେ ଏସବୁ ଉପରେ ଆଲୋଚନା ହଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେହି ସ୍ପଷ୍ଟ କରୁନାହାନ୍ତି ଯେ କଣ ଆକ୍ଚୁଆଲି ଆଲୋଚନା ହେଲା, କୋର୍ଟ କଣ ପଚାରିଲେ, କିଏ କଣ କହିଲେ, କିଏ କାହାକୁ ଅଭିଯୋଗ କଲେ, କିଏ କାହା ବିରୁଦ୍ଧରେ କଲେ। କାରଣ ଏସବୁ ଜିନିଷ ଯେହେତୁ ଗୋଟେ କନସିଲିଏସନ ବା ଗୋଟେ ଆପୋଷ ସମାଧାନ ପାଇଁ ଉଦ୍ୟମ, ତେଣୁ କିଛି କୋର୍ଟ ମଧ୍ୟ ତାଙ୍କୁ ବାରଣ କରିଥିବେ ବାହାରେ କିଛି ପ୍ରକଟ କରିବା ଲାଗି ବା କାହାକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି। ତେଣୁ ସେମାନେ
ତ ଗୌତମ, ଆଜି କୋର୍ଟ ପରିସରରେ ସମସ୍ତଙ୍କ ସମ୍ମୁଖରେ କୌଣସି ପ୍ରକାର ଆଲୋଚନା ହେବ ନା ପୂର୍ବରୁ ଯେମିତି ଚାମ୍ବରରେ ବିଚାରପତି ପର୍ସନାଲି ଆଲୋଚନା କରିଥିଲେ, କାଉନସିଲିଂ କରିଥିଲେ ଉଭୟଙ୍କ ସହିତ, ସେଭଳି ଭାବରେ ଆଜି ମଧ୍ୟ ହେବାର ଅଛି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ କାଉନସେଲିଂ ପ୍ରକ୍ରିୟାରେ କୁହାଯାଇପାରେ ଉଭୟଙ୍କ ଭିତରେ ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବ, ଉଭୟଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟ ହେଇପାରେ। ତେଣୁ ଏ ସବୁ ଜିନିଷ ସାଧାରଣତଃ ଗୋଟେ ରୁଦ୍ଧଦ୍ୱାର ଭିତରେ କରାଯାଇଥାଏ ଏବଂ ସେଇଥିଲାଗି ଚାମ୍ବରରେ ଯେମିତି ଗତଥର ମଧ୍ୟ ଦୀର୍ଘ 2-2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନଙ୍କୁ କାଉନସେଲିଂ କରିଥିଲେ, ଆଜି ମଧ୍ୟ ସେଭଳି ଗୋଟେ ପ୍ରକ୍ରିୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସବୁ କିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ସେଦିନର ଯୋଉ କାଉନସେଲିଂ ପରେ ମଧ୍ୟ ଆଜି କିଭଳି ଆହୁରି ଅଧିକ ସମ୍ଭାବନା ସୃଷ୍ଟି ହେଇଛି, ନା ହୁଏତ ଏ ଯୋଉ କାଉନସେଲିଂ ପ୍ରକ୍ରିୟା ରହିଛି, ଗୋଟେ ବିବାହ ବିଚ୍ଛେଦ ମାମଲାର ଗୋଟେ ପ୍ରକ୍ରିୟା ରହିଛି, ଆଇନଗତ ପ୍ରକ୍ରିୟା, ଏ ପ୍ରକ୍ରିୟା କାରଣରୁ କରାଯାଉଛି ନା ପ୍ରକୃତ ପକ୍ଷେ କିଛି ୟା ଦେହରେ ସୁଫଳ ମିଳିବାର ସମ୍ଭାବନା ଅଛି, ଏ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେତେବେଳେ ଉଭୟ ବାହାରକୁ ଆସିବେ ବା ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ମିଳିବ।
ତ ପୁଣି ଥରେ ଡାକିବାର ଅର୍ଥ ଆମେ ଏହା କହିପାରିବା କି କୋଉଠି ନା କୋଉଠି କୋର୍ଟ ଗୌତମ ହୃଦୟଙ୍ଗମ କରୁଛନ୍ତି କି କମ ସେ କମ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ବାହାରି ପାରିବ, ଏ ଆଶା ଅଛି କୋର୍ଟଙ୍କର, ସେଥିପାଇଁ ପୁଣି ଥରେ ମଧ୍ୟ ଡକାଯାଇଛି।
ରଶ୍ମି, ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, କୋର୍ଟ ଯେତେବେଳେ ପ୍ରଥମ ଦଫାରେ ଗତ ତାରିଖରେ ଯେତେବେଳେ ଉଭୟଙ୍କୁ ଦୀର୍ଘ ସମୟ 2-2.5 ଘଣ୍ଟା କାଳ ବସି ଉଭୟଙ୍କ ମଧ୍ୟରେ ଆଲୋଚନା କରିଥିଲେ, ଯଦିଓ ପଦାକୁ କିଛି ଆସିନଗଲା କଣ ହେଇଥିଲା, କିନ୍ତୁ ଯାହା ଶୁଣାଯାଉଥିଲା ଯେ ସେମାନଙ୍କ ଭିତରେ ସେଇ ତିକ୍ତତା ମଧ୍ୟ ସେଠି ପ୍ରକାଶ ପାଇଥିଲା ଏବଂ ଉଭୟଙ୍କୁ ପ୍ରଶମିତ କରିଥିଲେ କୋର୍ଟ। ତେବେ ଯାହା ବି ହେଉନା, ଏଇ ଜିନିଷର କୌଣସି ନିର୍ଦ୍ଦିଷ୍ଟ ସିଧାସଳଖ ତଥ୍ୟ ପ୍ରମାଣ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ କୋର୍ଟ ପୁନର୍ବାର ଡାକିଛନ୍ତି, ଏଥିରୁ ସ୍ପଷ୍ଟ ହଉଛି କୋର୍ଟକୁ ହୁଏତ ଗୋଟେ ଆଶା ସଞ୍ଚାର ହେଇଥିଲା ସେଦିନ ଆଲୋଚନା ପରେ ଯେ ଯେଉଁଥିରେ କି ଆଉ କିଛି ଦିନ ଆଉ କିଛି ସମୟ ଧରି ତାଙ୍କୁ କାଉନସେଲିଂ କରାଗଲେ ହୁଏତ ଏଥିରେ କିଛି ଫଳ ମିଳିପାରେ।
କିନ୍ତୁ ସେଇ ଆଶାରୁ କୋର୍ଟ ପୁନର୍ବାର ଦ୍ୱିତୀୟ ଥର ପାଇଁ ଆଜି ତାକୁ କାଉନସେଲିଂ କରିବା ପାଇଁ ତାରିଖ ଫିକ୍ସ କରିଥିଲେ ଏବଂ ସେଇ ଆଧାରରେ ଉଭୟ ଆଜି ଉପସ୍ଥିତ ହେଇଛନ୍ତି। ଆଉ ଯେତେବେଳେ ଉଭୟଙ୍କୁ ଧରି ସେମାନେ ଆଲୋଚନା କରିବେ, ସେତେବେଳେ ହୁଏତ ସ୍ପଷ୍ଟ ହେଇପାରେ ଯେ ପ୍ରକୃତରେ, କାରଣ କୋର୍ଟ ଦେଖନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ତ କେବଳ ରହିବ ସେ କଥା ନୁହଁ, ଏହାର ପରବର୍ତ୍ତୀ ସମୟରେ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଯଦି ଆଜି କନସିଲିଏସନ ଫେଲ୍ କରେ ବା ମେଡିଏସନ ଫେଲ୍ କରେ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଗକୁ ବଢିବ ଏବଂ ବର୍ଷାଙ୍କର ଯୋଉ ସାକ୍ଷ୍ୟ ଗ୍ରହଣ ପାଇଁ ବନ୍ଦ ରହିଥିଲା, ଯୋଉଟାକୁ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, ତେଣୁ ପୁନର୍ବାର ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ମୂଳ ମାମଲା ଯୋଉ ରହିଛି ବିବାହ ବିଚ୍ଛେଦ ମାମଲା, ତାର ଧୀରେ ଧୀରେ ଶୁଣାଣି।
ଆଜି କିଭଳି କଣ ଆଲୋଚନା କରାଯାଉଛି ଏବଂ କଣ ଫଳ ବା ନିଷ୍କର୍ଷ ବାହାରୁଛି ବା ଏ ବାବଦରେ କୌଣସି ଆଉ ପ୍ରତିକ୍ରିୟା ଆସିବ କି, ପରବର୍ତ୍ତୀ ସମୟରେ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।